ଖାଦ୍ୟ ଆମେ ଷ୍ଟଲ୍ କରୁଛୁ, ତା ଭିତରେ ଓଡ଼ିଆ ଖାଦ୍ୟ। ଆପଣମାନେ ଜାଣିଛନ୍ତି ଯେଉଁ ଗ୍ରାମୀଣ ଅର୍ଥନୀତି, ତା ବାଦ ଆଇସି ଷ୍ଟଲ୍, ମହିଳାମାନଙ୍କ ପାଇଁ ପ୍ରମୁଖ ପରିକଳନ ବିଷୟ ତଥ୍ୟ ପ୍ରଦାନ କରାଯିବ। 30ଟି ଆଇଟିଆଇ ପଡ଼ିଆଠାରେ ତାହା ବାଳିକାମାନଙ୍କ ଅଛି।
ଦେଖନ୍ତୁ, ଆପଣ ଜାଣିଛନ୍ତି, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସରକାରଙ୍କ ଏକ ମହତ୍ଵପୂର୍ଣ୍ଣ ଯୋଜନା ଅଛି। ତାଙ୍କୁ ଆମେ ସଶକ୍ତ, ତାଙ୍କର କ୍ରେଡ଼ିଟ୍ ଲିଙ୍କେଜ୍ ହଉ, ତାଙ୍କର SHG ମେମ୍ବରମାନଙ୍କୁ ବ୍ୟାଙ୍କିଂ ପ୍ଲସ୍ ମାର୍କେଟ ଫାସିଲିଟି ଦେବା ପାଇଁ ସୁଭଦ୍ରା ଶକ୍ତି ମେଳା ନାଁରେ ଏକ ଯୋଜନା ଅଛି ବା ପ୍ରୋଗ୍ରାମ ଅଛି, ଯାହାକି ଆମ ବାଲେଶ୍ୱର ଜିଲ୍ଲାରେ ଆଇଟିଆଇ ପଡ଼ିଆଠାରେ ଆମେ ଚଳିତ ମାସ 22ରୁ 28 ତାରିଖ ପର୍ଯ୍ୟନ୍ତ ସେ ମେଳା ଅନୁଷ୍ଠିତ ଯାଉଛି, ଯେଉଁଠିକି ସାରା ରାଜ୍ୟରୁ ଯେଉଁ ଗ୍ରାମୀଣ ଅଞ୍ଚଳରେ ମା ଭଉଣୀମାନେ ତାଙ୍କ ବିଭିନ୍ନ ଦ୍ରବ୍ୟ ଉତ୍ପାଦ କରୁଛନ୍ତି, ସେବା କରୁଛନ୍ତି, ତାକୁ ପ୍ରଦର୍ଶନ କରାଯିବ। ଏଠି ଖାଲି ସେ ଦ୍ରବ୍ୟ ନାହିଁ, ଆମର ଖାଦ୍ୟ ଉପରେ ହଉ, ଟେକ୍ସଟାଇଲ ପ୍ରଡ଼କ୍ଟ ହଉ, ଫରେଷ୍ଟ ପ୍ରଡ଼କ୍ଟ ହଉ, ତାର ଶୋକେସିଂ କରାଯିବ, ତାର ମାର୍କେଟିଂ କରାଯିବ। ମୁଖ୍ୟତଃ ସହରୀ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ରୁଚିକୁ ନେଇ ଗ୍ରାମାଞ୍ଚଳରେ ଉତ୍ପାଦ କରାଯାଉଥିବା ଦ୍ରବ୍ୟ ବା ସେବାକୁ କେମିତି ଆମେ ଇମ୍ପ୍ରୁଭ୍ କରିପାରିବା, ଭ୍ୟାଲ୍ୟୁ ଆଡ଼ିସନ୍ କରିପାରିବା, ସହରୀ ଲୋକମାନଙ୍କର ରୁଚିକୁ ଆଧାର ରଖି ଆମେ ତାକୁ ଆହୁରି ଭଲ କରିପାରିବା, ତା ପାଇଁ ଏଇଟା ଗୋଟେ ଯୋଜନା ଗୋଟେ ମଧ୍ୟ ଅଛି। ତା ବାଦ ଏଠି ପ୍ରଶିକ୍ଷଣ ଉପରେ ଅଛି, କର୍ମଶାଳା ଅଛି, ଯେଉଁଠିକି ବିଭିନ୍ନ ଅଞ୍ଚଳ ଆସୁଥିବା ଲୋକମାନେ ବା କାରିଗରମାନେ, ଆର୍ଟିସାନ ମାନେ ତାଙ୍କର ଦ୍ରବ୍ୟ କେମିତି ଭଲ କରି ତା ପାଇଁ ଜ୍ଞାନ ଅର୍ଜନ କରିପାରିବେ, ପ୍ରଶିକ୍ଷଣ ନେଇପାରିବେ, ତାକୁ କରାହେଉଛି। ଆଉ ଏହାକୁ ଆହୁରି ସୁନ୍ଦର କରିବା ପାଇଁ ଆମେ ପ୍ରତିଦିନ ସନ୍ଧ୍ୟାରେ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରୁଛୁ। ଆମେ ବଲିଉଡ଼, ଅଲିଉଡ଼ ଆକ୍ଟରମାନଙ୍କୁ ବି ଇନଭାଇଟ୍ କରିବାର ପ୍ରଭାବ ତାର ଯୋଜନା ଅଛି। ତା ସହିତ ଫ୍ୟାସନ୍ ଶୋ, ଆମ ଯେଉଁ ଟେକ୍ସଟାଇଲ୍ ପ୍ରଡ଼କ୍ଟ ଉପରେ ଅଛି, ତାକୁ ପରିଧାନ କରିକି ତାର ଫ୍ୟାସନ୍ ଶୋର ଗୋଟେ ପ୍ରୋଗ୍ରାମ ଅଛି। ତ ଯାହାଦ୍ୱାରା କି ଆମର ଗ୍ରାମାଞ୍ଚଳ ବସବାସ ଆର୍ଟିସାନଙ୍କ ଦ୍ୱାରା ଯେଉଁ ବସ୍ତ୍ର ନିର୍ମାଣ କରାଯାଉଛି, ତାର ମାର୍କେଟିଂ ହେଇପାରିବ। ବହୁତ ଭଲ ଯୋଜନା ଅଛି। ଆମେ ମୁଖ୍ୟତଃ ଗ୍ରାମୀଣ ଅଞ୍ଚଳର ଅର୍ଥନୀତି ସୁଦୃଢ଼ କରିବା ପାଇଁ ଏ ସୁଭଦ୍ରା ଶକ୍ତି ମେଳା ଆୟୋଜନ କରାଯାଉଛି। ଆପଣମାନେ ଜାଣିଥିବେ, ଏବେ ଗୋଟେ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ବଡ଼ ଭଲ ସ୍ଲୋଗାନ ଅଛି ଯେ "Vocal for local"। Local product ପାଇଁ ଆମେ ସ୍ୱର ଉଠେଇବା, ତା ପାଇଁ ଯତ୍ନବାନ ହେବା ଏବଂ ଲୋକାଲ ଟୁ ଗ୍ଲୋବାଲ, ଏ ପ୍ରଡ଼କ୍ଟକୁ ଆମେ ଗ୍ଲୋବାଲ ପ୍ଲାଟଫର୍ମରେ କେମିତି ପ୍ରେଜେଣ୍ଟ କରିପାରିବା, ତାର ଗୁଣବତ୍ତା କେମିତି ବଢ଼ାଇ ପାରିବା, ତାକୁ ଲକ୍ଷ୍ୟ ରଖିକି ଏ ପ୍ରୋଗ୍ରାମ କରାଯାଉଛି। ତ ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବହୁଳ ସଂଖ୍ୟାରେ ଆସନ୍ତୁ, ଏଇ ମେଳାକୁ ଉପଭୋଗ କରନ୍ତୁ। ଗ୍ରାମୀଣ କାରିଗର ଏବଂ ଗ୍ରାମୀଣ ଆମର ଯେଉଁ ବୁଣାକାର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ଦ୍ରବ୍ୟକୁ ଆଦର କରନ୍ତୁ, ବୁଝନ୍ତୁ, କିଣନ୍ତୁ, ତାର ଅର୍ଥନୀତି ସୁଦୃଢ଼ କରନ୍ତୁ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ।
ଏଇ ଯେଉଁ ଖାଦ୍ୟ।